ଆଜି OAS officer, police DSP, police inspector ଓ 2 ଜଣ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦିଆଯାଇଛି ସିଆର୍ଏସ୍। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 151 ଜଣଙ୍କ ଉପରେ ସରକାରୀ ଅଧିକାରୀ, 151 ଜଣ ସରକାରୀ ଅଧିକାରୀଙ୍କ ଉପରେ ଏ 5ଟି ଛାଟ ପଡ଼ିଛି, ଚାକିରିରୁ ବିଦା କରାଯାଇଛି। କଳାହାଣ୍ଡି ଜିଲ୍ଲା ମହିଳା ବିରୋଧୀ ଅପରାଧ ତଦନ୍ତ କେନ୍ଦ୍ରରେ ଡିଏସ୍ପି ଭାବରେ ନିଯୁକ୍ତ ଓପିଏସ୍ ଅଫିସର ରବୀନ୍ଦ୍ର କୁମାର ସେଠୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଥିଲା ଏବଂ ଏହା ଫଳରେ ତାଙ୍କ ଉପରେ ଏ 5ଟି ଛାଟ ବାଜିଛି। ଅଭିଯୋଗକାରୀଙ୍କଠାରୁ ସେ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଏବଂ ତାଙ୍କ ବିରୋଧରେ ସରକାର ଆଜି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେହିଭଳି ସୁନ୍ଦରଗଡ଼ ଜିଲ୍ଲା ବଣାଇର ପୂର୍ବତନ ତହସିଲଦାର ତଥା ଓଏସ୍ ଅଫିସର ସୁଶୀଲ କୁମାର କୁଜୁରଙ୍କ ନାମରେ ମଧ୍ୟ ଦୁର୍ନୀତି ଅଭିଯୋଗ ଆସିଥିଲା ଏବଂ ତାହା ପ୍ରମାଣିତ ହେବା ପରେ ତାଙ୍କୁ ମଧ୍ୟ ଚାକିରିରୁ ବରଖାସ୍ତ କରାଯାଇଛି। ସେଭଳି ଢେଙ୍କାନାଳ ସଦର ବ୍ଲକରେ ବିଡିଓ ଥିବାବେଳେ ସେ ମନରେଗା ପାଣ୍ଠିରୁ ଆତ୍ମସାତ କରିଥିଲେ ଏବଂ 24 ଲକ୍ଷ, ସରକାରଙ୍କର 24,22,538 ଟଙ୍କା କ୍ଷତି ହୋଇଥିଲା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ପୋଲିସ ଇନ୍ସପେକ୍ଟର ବିନୋଦ ବିହାରୀ ନାୟକଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କ ଉପରେ ମଧ୍ୟ ବାଜିଛି 5ଟି ଛାଟ। ଆମେ ଆଲୋଚନା କରିବା, ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି ସିନିୟର ରିପୋର୍ଟର ଆମ ସହିତ ନ୍ୟୁଜ୍ ରୁମ୍ରୁ, ଆମେ ଆଲୋଚନା କରିବା। ପ୍ରିୟପ୍ରୀତମ, 5ଟି ଛାଟ, ଯେଉଁ ଦୁର୍ନୀତିଗ୍ରସ୍ତ ଅପାରଗ କର୍ମଚାରୀ ରହୁଛନ୍ତି ସେମାନଙ୍କ ଉପରେ ଆମେ ଦେଖୁଛେ ବିଭିନ୍ନ ସମୟରେ ସରକାର ଏ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କାହିଁକିନା ସବୁବେଳେ ସରକାର କହିଛନ୍ତି ଯେ ତାଙ୍କ ସରକାରରେ କୌଣସି ଅପାରଗ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ସ୍ଥାନ ନାହିଁ।
ନିହାତି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଷ୍ଟ୍ରିକ୍ଟ ଡାଇରେକ୍ସନ ରହିଛି ଯେଉଁଦିନଠାରୁ ଶାସନକୁ ଆସିଛନ୍ତି ଯେ clean and corruption free government, ଯେଉଁଥିପାଇଁ କି ଯେତେବେଳେ ଶାସନ ଭାରକୁ ଆସିଲେ ନିଜ ଦଳୀୟ ନେତା ଯାହା ବିରୋଧରେ କରପ୍ସନ୍ ବା ଦୁର୍ନୀତିର ଅଭିଯୋଗ ଆସିଲା, ପ୍ରମାଣିତ ହେଲା, ତାଙ୍କୁ ଦଳରୁ ବିଦା କଲେ ଆଉ ଆଜି ପର୍ଯ୍ୟନ୍ତ ସେମାନଙ୍କର ଛାଇ ବି ନିଜ ପାଖକୁ ମାଡ଼ିବାକୁ ଦେଇନାହାନ୍ତି। ଏ କେବଳ ନିଜ ଦଳରେ ସୀମିତ ହେଲା ନାହିଁ। 2019 ନିର୍ବାଚନରେ ତାଙ୍କ ଦଳର ଜଣେ ବିଧାୟକ ଯାହା ଯିଏ ଜିତିଥିଲେ ବିଜେଡି ଟିକେଟରେ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ତାଙ୍କ ବିରୋଧରେ ଜନବିରୋଧୀ କାର୍ଯ୍ୟର ଅଭିଯୋଗ ଆସିଲା, ପ୍ରମାଣିତ ବି ହେଲା ଲୋକଙ୍କୁ ଠକେଇ ଅଭିଯୋଗ, ତାଙ୍କୁ ସେ ଦଳରୁ ପୁରା ବିଦା କରିଦେଇଛନ୍ତି, ସେ ଆଉ ବିଜେଡି ବିଧାୟକ ହୋଇନାହାନ୍ତି। ସେହିପରି ଆମେ 151 ଜଣଙ୍କ କଥା କହିବା ଯେଉଁଥିରେ ଆଜି ବାଧ୍ୟତାମୂଳକ ଅବସର ତ ଅନ୍ୟ କଥା ଆପଣ କୁହନ୍ତୁ, ଏପରି ବି ବାବୁ ଅଛନ୍ତି ସରକାରୀ ବାବୁ ଯେଉଁମାନେ ଅବସର ନେଇଛନ୍ତି, କିନ୍ତୁ ଅବସର ପରେ ପ୍ରମାଣିତ ହୋଇଛି ଯେ ସେମାନେ ଦୁର୍ନୀତିରେ ଲିପ୍ତ ଥିଲେ, ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କର ପେନ୍ସନ୍ ବନ୍ଦ କରାଯାଇଛି। ଆଉ ଏହାରି ଭିତରେ ଦୁଇଟି ଭାରତୀୟ ପ୍ରଶାସନିକ ସ୍ତରର ଅଧିକାରୀ, ଜଣେ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସରେ କାମ କରୁଥିବା ଅଭୟକାନ୍ତ ପାଠକ ଓ ବିନୋଦ କୁମାର ଆଇଏଏସ୍ ଅଫିସର, ଏଙ୍କ ଚାକିରିରୁ ମଧ୍ୟ ଏମାନଙ୍କୁ ବରଖାସ୍ତ କରାଯାଇଛି ଯେତେବେଳେ କରପ୍ସନ୍ ତାଙ୍କ ବିରୁଦ୍ଧରେ ପ୍ରମାଣିତ ହୋଇଥିଲା। ତେଣୁ ଏଇ ଯେଉଁ ବଡ଼ ବଡ଼ କଥା ଆପଣ ଦେଖୁଛନ୍ତି, ଏଇଟା କେବଳ ଗୋଟେ ସ୍ୱଚ୍ଛ ଗଭର୍ଣ୍ଣାନ୍ସ ଆଣିବାକୁ, କାରଣ ମୁଖ୍ୟମନ୍ତ୍ରୀ କହିଛନ୍ତି ରାଜ୍ୟ ସଶକ୍ତ ସେତେବେଳେ ହେବ, ପରିବାର ସଶକ୍ତ ସେତେବେଳେ ହେବ ଯେତେବେଳେ ପ୍ରଶାସନ ସ୍ୱଚ୍ଛ ରହିବ। ସ୍ୱଚ୍ଛ ପ୍ରଶାସନ ହିଁ ସଶକ୍ତ ଗୋଟେ ଘରକୁ ସଶକ୍ତ କରିପାରିବ, ଘର ସଶକ୍ତ ହେଲେ ରାଜ୍ୟ, ଆଉ ରାଜ୍ୟ ହେଲେ ରାଷ୍ଟ୍ରର ବିକାଶରେ ଏହା କାମରେ ଆସିବ। ତେଣୁ corruption free government, zero tolerance against corruption ସେ ସବୁ ସମୟରେ କହିଛନ୍ତି ଆଉ ତାକୁ ସମୀକ୍ଷା କରିବାକୁ ସେ ସମସ୍ତଙ୍କୁ କହିଛନ୍ତି, ଯେଉଁଥିପାଇଁ କି କିଛିଟା ଗୋଟେ ଭୁଲ କରିବା ଆଗରୁ 10 ଥର ଏବେ ସରକାରୀ ବାବୁ ଭାବୁଛନ୍ତି। ଗୋଟାଏ ସମୟ ଥିଲା ସରକାରୀ ଅଧିକାରୀମାନେ ସରକାରୀ କାର୍ଯ୍ୟାଳୟକୁ ଠିକ୍ ସମୟରେ ଆସୁନଥିଲେ, ଆପଣମାନେ ସକାଳୁ ଲାଇନ୍ ଲଗାଇଥିବେ, ତାଙ୍କର ଯେତେବେଳେ ଇଚ୍ଛା ହେବ ସେ ଆସିବେ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ଭାରକୁ ଆସିଲେ, ଗୋଟେ ଷ୍ଟ୍ରିକ୍ଟ ପ୍ରିନ୍ସିପଲ୍ କରିଦେଲେ ଯେ ଟାଇମ୍ ବାଉଣ୍ଡ ଡ୍ୟୁଟି, ଅର୍ଥାତ୍ ସମୟ ଠିକ୍ ସମୟରେ ଆସିବାକୁ ପଡ଼ିବ। ଆଉ ଯେତେବେଳେ ଆପଣ ଦେଖନ୍ତୁ ଗୋଟେ ସରକାରୀ ବାବୁଙ୍କର ଛୁଟି ବି ବାତିଲ କରାଯାଏ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ତାଙ୍କୁ ବିଭିନ୍ନ ସ୍ଥାନକୁ ପଠାଯାଏ। ଏଇଟା ହେଉଛି ଗୋଟେ ପ୍ଲାନିଂ, ଗୋଟେ ପ୍ରୋସିଜିଅର ଯେଉଁଟାକି ଗୋଟେ ଟ୍ରାନ୍ସପରେଣ୍ଟ ଗଭର୍ଣ୍ଣମେଣ୍ଟକୁ ଚଲାଏ ଆଉ ସେଇ 5ଟି ଆଧାରରେ ଏଇଟା ଚାଲେ। ଗୋଟେ ସ୍ୱଚ୍ଛ ପ୍ରଶାସନ, ଲୋକେ ଯାହା ପାଖରେ ସରକାର ଉତ୍ତରଦାୟୀ, ଯାହା ଭୋଟରେ ଜିତିଛନ୍ତି, ସେଇ ଲୋକ ଯେତେବେଳେ ଗୋଟେ ସ୍ୱଚ୍ଛ ସରକାର ପାଇପାରିବ, ନିହାତି ତାର ବିକାଶ ହୋଇପାରିବ, ରାଜ୍ୟର ବିକାଶ ହୋଇପାରିବ। ଏଇଠି ଦେଖନ୍ତୁ ଆଜି ପୋଲିସ ଅଫିସରଙ୍କ କଥା କହୁଛନ୍ତି, ଓଏସ୍ ଅଫିସରଙ୍କ କଥା କହୁଛନ୍ତି, ଯେଉଁମାନଙ୍କୁ ସବୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏଇଠୁ ଗୋଟାଏ କଥା ଦେଖାଯାଉଛି ଯେ ଜୀବନ କାଳରେ ଏବେ ତ ଏ 20 ବର୍ଷ ଚାକିରି ହେଇନଥିବ, ତା ପୂର୍ବରୁ ମଧ୍ୟ ସେମାନେ ଦୁର୍ନୀତିର ଲିପ୍ତ ଥିବା, ଯାହା ଧୀରେ ଧୀରେ ତାଙ୍କ ବିରୋଧରେ ପର୍ଦ୍ଦାଫାଶ ହେଇଛି। ଏଇସବୁ ଘଟଣା ପ୍ରତିଦିନ ଭିଜିଲାନ୍ସ ରେଡ୍ ହେଉଛି, କାହା ଘରୁ BMW car ବାହାରୁଛି ତ କାହାର ଅମାପ ସମ୍ପତ୍ତି ବାହାରୁଛି। ଏଇ ସବୁକୁ ଭିତ୍ତି କରି ଯଦି ଆମେ କହିବା ଗୋଟେ ଟ୍ରାନ୍ସପରେଣ୍ଟ ଗଭର୍ଣ୍ଣମେଣ୍ଟ, ଗୋଟେ ଟ୍ରାନ୍ସପରେଣ୍ଟ ଗଭର୍ଣ୍ଣମେଣ୍ଟ ଦେବାରେ ଓଡ଼ିଶା ସରକାର ଯେ ସବୁବେଳେ ସୁନାମ ଅର୍ଜନ କରିଛନ୍ତି, ଏଇଟା ସବୁ ସମୟରେ ଦେଖାଯାଇଛି। କାରଣ ଦେଖନ୍ତୁ, ବିମୁଦ୍ରାକରଣ ହେଲା ଯେତେବେଳେ 2016 ମସିହାରେ, ବିମୁଦ୍ରାକରଣ ବିରୋଧରେ ଯେଉଁ ଯୁଦ୍ଧଟି ଥିଲା ତାହା ଥିଲା କଳାଧନ ବିରୋଧରେ ଯୁଦ୍ଧ, ଆଉ ଓଡ଼ିଶାରେ ତାହା ସବୁଠାରୁ ଭଲ ଭାବେ ସଫଳତାର ସହ ହୋଇଛି ବୋଲି ତତ୍କାଳୀନ କେନ୍ଦ୍ର ରାଜସ୍ୱ ସଚିବ ବି କହିଥିଲେ।
ନିଜେ ରାଜନାଥ ସିଂ, ତତ୍କାଳୀନ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ବି କହିଥିଲେ, ନବୀନ ପଟ୍ଟନାୟକଙ୍କ ଠାରୁ ଇମାନଦାର ବା ଅନେଷ୍ଟ ପଲିଟିସିଆନ୍ କେହି ନାହାନ୍ତି। ଏହିସବୁ ଭିତ୍ତିକ ଏହିସବୁ ତାଙ୍କର ସ୍ୱଚ୍ଛ ପ୍ରଶାସନିକ କ୍ଷମତା ଓ ଦକ୍ଷତାକୁ ଦେଖି ତାଙ୍କୁ ଶ୍ରେଷ୍ଠ ପ୍ରଶାସକ, ବାରମ୍ବାର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ମଧ୍ୟ ଆୱାର୍ଡ ମିଳୁଛି। ଏବେ ୟୁପି ଇଲେକ୍ସନ ଦେଖନ୍ତୁ, ୟୁପିର ଅନେକ ଭୋଟର ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କ ଭଳିଆ ଜଣେ ମୁଖ୍ୟମନ୍ତ୍ରୀ ଆସନ୍ତୁ। ସିମ୍ପଲ ଲିଭିଂ, ହାଇ ଥିଙ୍କିଂ। ଆଉ ସବୁବେଳେ କହିଛନ୍ତି ଏ ଟଙ୍କା ହେଉଛି ଲୋକଙ୍କ ଟଙ୍କା। ଯେତେବେଳେ ଗୋଟେ ଦାମୀ ଗାଡ଼ି ବି ତାଙ୍କୁ ଯାଚା ଯାଇଥିଲା, ସେ ଷ୍ଟ୍ରେଟ୍ କହିଥିଲେ ନା, ଏଇଟା ଲୋକଙ୍କ ପାଇଁ ଖର୍ଚ୍ଚ କର।
ନିଶ୍ଚିତ ଭାବରେ ଗୋଟେ ସ୍ୱଚ୍ଛ ଶାସନ, ସ୍ୱଚ୍ଛ ସରକାରର ଇଏ ହେଉଛି ପ୍ରତିଫଳନ ଯେ ଏଠି କାହାକୁ ଦୁର୍ନୀତି କରିବାକୁ ସୁଯୋଗ ଦିଆଯିବ ନାହିଁ ଏବଂ ଯେଉଁ ଅପାରଗ ଏବଂ ଦୁର୍ନୀତିଗ୍ରସ୍ତ କର୍ମଚାରୀ ରହୁଛନ୍ତି ସେମାନଙ୍କୁ ଏଠି ସ୍ଥାନ ନାହିଁ। ଇଏ ହେଉଛି ତାର ଉଦାହରଣ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ଆଲୋଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ସିନିୟର ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ। ଦୁର୍ନୀତିଗ୍ରସ୍ତ ଏବଂ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ସବୁବେଳେ କଠୋର ଆଭିମୁଖ୍ୟ ଜାରି କରିଛନ୍ତି ଏବଂ ଆଜି ଆହୁ ୫ ଜଣ ଅଧିକାରୀଙ୍କ ଉପରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବାଧ୍ୟତାମୂଳକ ଅବସର ଦିଆଯାଇଛି।